ପ୍ରବଳ ବର୍ଷା ଯୋଗୁଁ ଘୋଷଣା ହେଲା ସ୍କୁଲ ଛୁଟି। ରାଜସ୍ଥାନର ଜିଲ୍ଲା ପ୍ରଶାସନ ଚାରୋଟି ଜିଲ୍ଲାରେ ସରକାରୀ ଏବଂ ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଛୁଟି ଘୋଷଣା କରିଛନ୍ତି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 9 ତାରିଖରେ ଡୁଙ୍ଗରପୁର, ବାଂସୱାଡ଼ା, ରାଜସମନ୍ଦ, ସାଲୁମ୍ବର, ଉଦୟପୁର ଏବଂ ଫାଲୋଡିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଉଦୟପୁର, ଜାଲୋର ଏବଂ ଡୁଙ୍ଗରପୁର ଜିଲ୍ଲାରେ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ସତର୍କତାକୁ ଦୃଷ୍ଟିରେ ରଖି ଜାଲୋର ଜିଲ୍ଲା କଲେକ୍ଟର ଛାତ୍ରମାନଙ୍କୁ ସୁବିଧା ଏବଂ ସୁରକ୍ଷା ପାଇଁ ଜିଲ୍ଲାରେ କାର୍ଯ୍ୟକ୍ରମ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଛୁଟି ଘୋଷଣା କରିଛନ୍ତି। ଡୁଙ୍ଗରପୁରରେ ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ପୂର୍ବାନୁମାନକୁ ଆଧାର କରି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ କେତେବେଳେ ବି ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। Bureau report, Biraja news.